ଉଦଳା ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏନ୍ଏସି ଅଫିସରଙ୍କ ଉପସ୍ଥିତିରେ ଉଦଳା ଡାକ୍ତରଖାନାର ଏସ୍ଡିଏମ୍ଙ୍କୁ ପ୍ରଦାନ ହେଲା ଅକ୍ସିମିଟର। ମୟୁରଭଞ୍ଜ ଜିଲ୍ଲା ଉଦଳାର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଉଦଳା ଚିକିତ୍ସାଳୟର ଏସ୍ଡିଏମ୍ଙ୍କୁ ବିଜ୍ଞାପିତ ଅଞ୍ଚଳ ପରିଷଦର ଲୋକମାନଙ୍କର ଶରୀରରେ ଅକ୍ସିଜେନର ପରିମାଣ ମାପିବା ପାଇଁ 12ଟି ଅକ୍ସିମିଟର ହେଲା ପ୍ରଦାନ। ଆଜିର ଏହି ଅକ୍ସିମିଟର ପ୍ରଦାନ ଦିବସରେ ଉଦଳା ବରିଷ୍ଠ ନାଗରିକ ମଞ୍ଚର ସଭାପତି ସଚିନ୍ଦ୍ର ପରିଡା, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ପୂର୍ବତନ ସଭାପତି ସୁଭାଷ ଚନ୍ଦ୍ର ପଣ୍ଡା ଏବଂ ବରିଷ୍ଠ ସଦସ୍ୟ ପ୍ରଭାତ ଚନ୍ଦ୍ର ପରିଡାଙ୍କ ସମେତ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟଙ୍କ ଉପସ୍ଥିତିରେ ଉଦଳା ଡାକ୍ତରଖାନାର ଏସ୍ଡିଏମ୍ ଡାକ୍ତର ଶିବାନନ୍ଦ ମହାନ୍ତିଙ୍କୁ ଅକ୍ସିମିଟର ପ୍ରଦାନ କରାଯାଇଥିଲା। କରୋନା ମହାମାରୀ ସମୟରେ ବରିଷ୍ଠ ନାଗରିକ ମଞ୍ଚର ଅଭିନବ ପ୍ରୟାସ ପାଇଁ ବରିଷ୍ଠ ନାଗରିକ ମଞ୍ଚକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।